ତ ମୁଁ, ମୋ ସାନ ଭାଇ, ମୋ ମା ଆଉ ମୁଁ ଆସିଥିଲୁ ଆମ ବାହାରକୁ ପରିସ୍ରା କରିବାକୁ ଆସିଥିଲୁ। ତ ପରିସ୍ରା କରିକି ଉଠୁ ଉଠୁ ସେ ମୋ ଉପରେ ଏସିଡ୍ ପକାଇଥିଲା କି ମୁଁ ସେତେବେଳେ ନିଜେ ବି ଜାଣିପାରିନଥିଲି ମୋ ଉପରେ ଏସିଡ୍ ପଡ଼ିଛି କି ଆଉ କ'ଣ ହେଇଛି। ତ ଏସିଡ୍ ପଡ଼ିଲା ପରେ ମୋର ମାନେ ଚିହ୍ନ ବର୍ଣ୍ଣ ତ ମୋ ମୁହଁରେ କେହି ଦେଖି କହିପାରିବେନି ମୋ ଉପରେ ଏସିଡ୍ ପଡ଼ିଛି ବୋଲି। କିନ୍ତୁ ମୋ ମା ଯିଏ, ମୋ ମାଆକୁ ଧନ୍ୟବାଦ ଯେ ସେ ମୋ ଉପରେ ଏତେ ମାତ୍ରାରେ ପାଣି ଢାଳିଥିଲା। ଆପଣମାନେ କେତେବେଳେ ବି ଆମ ଘରକୁ ଗଲେ ଦେଖିବେ, ଆମ ଘରର କାନ୍ଥ ପୁରା ମାନେ ଫାଟିକି ଏପର୍ଯ୍ୟନ୍ତ ବି ଆମ ଘରର କାନ୍ଥ ଫାଟିକି ମାନେ କରିଛି। ଯେତେବେଳେ ବି ମୁଁ ଆମ ଘରକୁ ଯାଏ, ସେ କାନ୍ଥକୁ ଦେଖିଲେ ମୋତେ ମନେ ବହୁତ ଦୁଃଖ ଲାଗେ ଆଉ କଷ୍ଟ ବି ଲାଗେ। ମୋ ବାପା ବି ଏବେ ବି ସେ ଜାଗାକୁ ଦେଖିଲେ ମୋ ବାପା ତାଙ୍କୁ କାନ୍ଦ ଲାଗେ କି ମୋ ଆଜି ସେଇ ଯେଉଁ ମାତ୍ରାରେ ସେ ଏସିଡ୍ ଆଣିଥିଲା, ଯଦି ମୋ ଉପରେ ପଡ଼ିଥାନ୍ତା, ମାନେ ମୋ ଶରୀର ସାରା ମୋ ବଞ୍ଚିବାଟା ବି ମାନେ ମୁସ୍କିଲ ହେଇଯାଇଥାନ୍ତା।
ଏସିଡ ଆଟାକ୍ ପଡ଼ିଲା ବୋଲି ତା ଜୀବନରେ ସେଭଳିଆ କିଛି, ସିଏ ତାର ତ ଜୀବନ, ଜଣେ ଝିଅ ହେଇଛି ମାନେ ତାର ତ ଗୋଟେ ପାରିବାରିକ ସମ୍ପର୍କ ହେବ ହିଁ ହେବ। ସେଥିପାଇଁ ମୁଁ ଚାହୁଁନାହିଁ ଯେ ଯେତିକି ବି ଏସିଡ ଆଟାକ୍ ସର୍ଭାଇଭର ବି ଅଛନ୍ତି କି ମାନେ ତାଙ୍କୁ ବି ତାଙ୍କର ଗୋଟେ ପରିବାର ବି ସମ୍ପର୍କ ରହୁ।